ରାମଲିଙ୍ଗେଶ୍ୱର ପ୍ରକଳ୍ପକୁ ନେଇ ମେୟର-କର୍ପୋରେଟର ମୁହାଁମୁହିଁ। ମେୟରଙ୍କ ବିରୋଧରେ ଖୋଦ୍ ବିଜେଡି କର୍ପୋରେଟରଙ୍କ ବିଷୋଦ୍ଗାର। ବ୍ରହ୍ମପୁରର ପ୍ରସିଦ୍ଧ ରାମଲିଙ୍ଗେଶ୍ୱର ପ୍ରକଳ୍ପ ବାବଦ ବକେୟା ଟଙ୍କା ଗୋଟିଏ ନିର୍ଦ୍ଦିଷ୍ଟ ଟ୍ରଷ୍ଟର ଆକାଉଣ୍ଟରେ ପୈଠ କରିବାକୁ ନେଇ ଏ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ମହାନଗର ନିଗମର କମିଶନର ଓ ପରେ ମେୟରଙ୍କ ସ୍ୱଚ୍ଛତା ଉପରକୁ ଅଙ୍ଗୁଳି ଉଠାଇଛନ୍ତି ଏକାଧିକ କର୍ପୋରେଟର। କେଉଁ ଆଧାରରେ ନ୍ୟାୟାଳୟଙ୍କ ବିଚାରାଧୀନ ଥିବା ଟ୍ରଷ୍ଟିକୁ ଲକ୍ଷାଧିକ ଟଙ୍କା ପ୍ରଦାନ କରାଗଲା, ସେ ନେଇ ମେୟର ଓ କମିଶନରଙ୍କୁ ଜବାବ ମାଗିଛନ୍ତି। ସନ୍ତୋଷଜନକ ଉତ୍ତର ନ ମିଳିଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବେ ବୋଲି କର୍ପୋରେଟରମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରେ ମେୟର ବନାମ କର୍ପୋରେଟର ଲଢେଇ। ଟଳମଳ ହେଲାଣି ବ୍ରହ୍ମପୁର ମହାନଗର ନିଗମ। କମିଶନର ଓ ମେୟରଙ୍କ ବିରୋଧରେ ଦୁର୍ନୀତିର ଛିଟା ଲଗାଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହୋଇଛନ୍ତି କର୍ପୋରେଟର। ଏ ବିବାଦ ବ୍ରହ୍ମପୁର ସହରର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ରାମଲିଙ୍ଗେଶ୍ୱର ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଛି। ପୂର୍ବ ଚୁକ୍ତି ମୁତାବକ ରାମଲିଙ୍ଗେଶ୍ୱର ପ୍ରକଳ୍ପର ଆୟକୁ ନେଇ ମହାନଗର ନିଗମ ଓ ରାମଲିଙ୍ଗେଶ୍ୱର ଟ୍ରଷ୍ଟିଙ୍କ ମଧ୍ୟରେ 60-40% ଭାଗମାପରେ ବୁଝାମଣା ସରିଥିଲା, ଯାହାକୁ ଭିତ୍ତି କରି ମେୟରଙ୍କ ସହମତିରେ ମହାନଗର ନିଗମ 62,96,975 ଟଙ୍କା ପ୍ରଦାନ କରିଥିଲା। ହେଲେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି କର୍ପୋରେଟରମାନେ। ଟ୍ରଷ୍ଟିଙ୍କ ସହ ମେୟର ଓ କମିଶନରଙ୍କର କ'ଣ ରହିଛି ପ୍ରିୟାପ୍ରୀତି ବୋଲି ପଚାରିଛନ୍ତି। ସର୍ବସହମତି ବିନା କେମିତି ଟଙ୍କା ପ୍ରଦାନ କରାଗଲା, ତାକୁ ନେଇ ତଦନ୍ତ ଦାବି କରିଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ପୋରେଟର ପ୍ରଥମେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ମେୟରଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି।
ବର୍ତ୍ତମାନ ଚାଲିଛି କୋର୍ଟରେ, ଯେ ପର୍ଯ୍ୟନ୍ତ କୋର୍ଟରେ ଷ୍ଟେ ଚାଲିଛି, କୋର୍ଟ ଇଏ ଚାଲିଛି। ଆମର 7/11/2024ରେ ଡେଟ୍ ଥିଲା, ସେଦିନ ପୁଣି ଆମର 4 ଫେବୃଆରୀ 2025ରେ ଡେଟ୍ ପଡ଼ିଛି। ଯଦି କେସ୍ ଚାଲିଛି, ସେମାନଙ୍କୁ ଆମେ କେମିତି ପଇସା ଦେଇଦେବା?
ଜଣେ ଲୋକ 40 ବର୍ଷରେ ପ୍ରଥମ ଚୋରି କଲା, ତା ବୋଲେ ତାକୁ କୋର୍ଟରେ କହିବା ତୁ 40 ବର୍ଷ ଚୋରି କରିନଥିଲୁ କାହିଁକି, ଏବେ କାହିଁ କଲୁ, ଆଉ ଏବେ କାହିଁ ତା ନାଁରେ ଶିକାୟତ କଲ? ଆମେ ଦେଖିଲୁ, ଏବେ ଗୋଟେ ଭୁଲ ବୋଲି ଭାବିଲୁ, ହୃଦୟଙ୍ଗମ କଲୁ, ଆମେ ସବୁ ରିପୋର୍ଟ କଲୁ।
ସେପଟେ କର୍ପୋରେଟରମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୟର ସଂଘମିତ୍ରା ଦଳେଇ। ତାଙ୍କ କହିବା କଥା, ରାମଲିଙ୍ଗେଶ୍ୱର ଟ୍ରଷ୍ଟ ଓ ମହାନଗର ନିଗମ ଭିତରେ ହୋଇଥିବା ନିଷ୍ପତ୍ତି ମୁତାବକ କାମ ହୋଇଛି। କାଉନସିଲର ଅନୁମୋଦନ ଭିତ୍ତିରେ ଟ୍ରଷ୍ଟ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯାଇଛି। ଯଦି କିଛି ଅନିୟମିତତା ଅଛି, ତେବେ ପ୍ରମାଣ ଦେବାକୁ କର୍ପୋରେଟରଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ମେୟର ସଂଘମିତ୍ରା ଦଳେଇ।
ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି। ଜିଲ୍ଲାପାଳ ଟୋଟାଲ ପେପରକୁ ଦେଖିଛନ୍ତି ଏବଂ ଜିଲ୍ଲା ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ କାଲି ଆସିଥିଲା, କ୍ଲିୟର ପେପର। ମୁଁ କାହିଁ ଡାକିବି ସେମାନେ ମୋ ସାଙ୍ଗରେ କୌଣସି, ମତେ ସେମାନେ ଗୋଟେ ସେକେଣ୍ଡ ପାଇଁ କହିନାହାନ୍ତି ଯେ ଆମେ ଏ ପାଇଁ ପ୍ରେସ୍ ମିଟ୍କୁ ଯାଉଛୁ କିମ୍ବା ଆମେ ଏ ଅଭିଯୋଗ ପାଇଁ ଜିଲ୍ଲାପାଳ ପାଖକୁ ଯାଉଛୁ, ମତେ ସେମାନେ କହିନାହାନ୍ତି। ନିଅନ୍ତୁ, ନିଅନ୍ତୁ ସମସ୍ତ। କୋର୍ଟ କ'ଣ ପାଇଁ ଅଛି? କୋର୍ଟ ଅଛି, ଯାହା ମନରେ ଯୋଉଟା ସନ୍ଦେହ ହବ ସେ ଯାଇକି କୋର୍ଟର ଆଶ୍ରୟ ନେବେ, ନିଅନ୍ତୁ।
ବିଏମସି ଏଗ୍ରିମେଣ୍ଟ ଯେଉଁ ଅଛି, ସେଇ ଏଗ୍ରିମେଣ୍ଟ ପ୍ରକାରେ, ରେଜିଷ୍ଟର୍ଡ ଏଗ୍ରିମେଣ୍ଟ ପ୍ରକାରେ ଯାହା କଣ୍ଡିସନ୍ ଥିଲା, ସେଇ ଅନୁସାରେ ତାଙ୍କର ଟ୍ରଷ୍ଟିଙ୍କୁ ଆମେ ପେମେଣ୍ଟ କରିଛୁ 62,96,975 ଟଙ୍କା। ଉଠେଇ ପାରିଥାନ୍ତେ। ବର୍ତ୍ତମାନ ବି ପେମେଣ୍ଟ ପରେ ବି ଆମର ହେଇଛି, କାଉନସିଲ୍ ବୈଠକ ହେଇଛି, କିନ୍ତୁ ସେଥିରେ ବି ସେ ପ୍ରକାର ଅଭିଯୋଗ ସେମାନେ କେହି ଆଣିନଥିଲେ। ବର୍ତ୍ତମାନ ସେ ଅଭିଯୋଗ ଯେଉଁ ଆଣିଛନ୍ତି, ତାର ତଦନ୍ତକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଅଜ୍ଞତା ପାଇଁ ମୁଁ କୌଣସି ମତାମତ ରଖିପାରିବି ନାହିଁ।
ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହାକୁ ନେଇ ଏବେ ସାରା ଅଞ୍ଚଳରେ ଆଲୋଚନା ସୃଷ୍ଟି ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ ବିଜେଡ଼ିର କର୍ପୋରେଟରମାନଙ୍କ ଭିତରେ ଲାଗି ରହିଥିବା ଏହି ଝଡ଼ ଆଗାମୀ ଦିନରେ ଯେ କେଉଁ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।